ନମସ୍କାର। ଆଜି ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ନୂଆ ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। କହୁଛନ୍ତି କୁଆଡେ 1 କୋଟି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ କଲେଣି। ଏହା ଗୋଟେ ଡାହା ମିଛ। ସେଟା କେବଳ ମୁଁ କହୁନି, ମୁଁ ଭାବୁଛି ଓଡ଼ିଶାର ସବୁ ଲୋକ ହିଁ ସେ କଥା କହିବେ। ଏମାନଙ୍କର ଏତେ ଅଭ୍ୟାସ ହେଇଗଲାଣି ଲଗାତାର ମିଛ କହି କହି, 18 ବର୍ଷ ହବ ଓଡ଼ିଆ ଲୋକଙ୍କୁ ଭଣ୍ଡେଇ ଭଣ୍ଡେଇ, ଯେ ଆଉ ଯେକୌଣସି ଯୋଜନା କଥା ପଡୁଛି, ନୂଆ ଯୋଜନା ହଉ ବା ପୁରୁଣା ଯୋଜନାର ସମୀକ୍ଷା ହଉ, କେବଳ ମିଛ ହିଁ କହୁଛନ୍ତି। ୟାକୁ କୁହାଯାଏ କୁହା ମୁଣ୍ଡା କପିଳା। ଇଏ ହଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର, କେବଳ ପ୍ରଚାର ସର୍ବସ୍ୱ ସରକାର ଆଉ ମିଛି ମିଛିକିଆ ଖାତା କଲମରେ ବିକାଶ କରୁଥିବା ସରକାର। ଏଇଥିପାଇଁ ଆମେ କହୁଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ ଯୋଉ ହିସାବ ଦେଇଛନ୍ତି ଯେ 1 କୋଟି ଲୋକ ଉପକୃତ ହେଲେଣି, ମିଛ ବୋଲି। କାରଣ କୋଉଠୁ ଆପଣ ଉପକୃତ କଲେ ସ୍ୱାସ୍ଥ୍ୟ ସେବାରେ କାହାକୁ? ଆପଣଙ୍କର ତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣଙ୍କର ଡିଷ୍ଟ୍ରିକ୍ଟ ରେଫରାଲ ହସ୍ପିଟାଲ, ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ରହିଛି, ସେଥିରୁ ଅଧାରୁ ଅଧିକରେ CT scan, MRI, X-ray machine ନାହିଁ। ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଲକ୍ଷେ ଲୋକଙ୍କ ପାଇଁ କି ମାତ୍ର 9 ଜଣ ଡାକ୍ତର ଏଇ ରାଜ୍ୟରେ ଅଛନ୍ତି। ଡାକ୍ତର ପଦବୀ 4000 ଖାଲି ରହିଛି। କମ୍ୟୁନିଟି ହେଲ୍ଥ ସେଣ୍ଟରରେ ସ୍ପେଶାଲିଷ୍ଟ ନାହାନ୍ତି। ଆପଣ କୋଉ ଆଡୁ ଉପକୃତ କରିଦେଲେ ଆଉ କାହାକୁ ଉପକୃତ କରିଦେଲେ? ଦୟାକରି, ଯଦି ବି ଆମେ ମାନିବୁ ଆପଣ ସତ କହୁଛନ୍ତି ବୋଲି, ଦୟାକରି ଏଇ ଯୋଉ 1 କୋଟି ଲୋକଙ୍କୁ ଉପକୃତ କରିଛନ୍ତି, ତାଙ୍କର ତାଲିକା ବାହାର କରନ୍ତୁ। ତାଙ୍କର ନାଁ ଲେଖିକିରି, କୋଉ ଲୋକ, କୋଉ ଗାଁର, କୋଉ ପଞ୍ଚାୟତର, ତାର ଫୋନ ନମ୍ବର ଆଉ ତାର କଣ ରୋଗ ହେଇଥିଲା ଆଉ ଆପଣ ତାକୁ ତାର କେମିତି ସ୍ୱାସ୍ଥ୍ୟ ସେବା କରି ପକେଇଲେ, ସେ କେମିତି ଭଲ ହେଇଗଲା, ଇଏ ସବୁ କଥା ଟିକେ ଦୟାକରି ନବୀନ ବାବୁଙ୍କୁ ମୋର ଅନୁରୋଧ ଯେ ୟାକୁ ୱେବସାଇଟରେ ପକାନ୍ତୁ। ଆପଣ କହୁଛନ୍ତି ଯେ ଆପଣ ଟେକ୍ନୋଲୋଜି ଉପରେ ଭାରି ବିଶ୍ୱାସ, ତେଣୁ ଟେକ୍ନୋଲୋଜି ଉପରେ ଆମେ ବି ବିଶ୍ୱାସ କରିବୁ। ଆପଣ ଟିକେ ଦୟାକରି ତାକୁ ୱେବସାଇଟରେ ପକାନ୍ତୁ, ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ୱେବସାଇଟରେ ବା ସରକାରୀ ଯେକୌଣସି ୱେବସାଇଟରେ ପକେଇକି ଟିକେ ଲୋକଙ୍କୁ କୁହନ୍ତୁ। ମିଛି ମିଛିଆ ଭଣ୍ଡାନ୍ତୁନି। ଅତୀତରେ ଆପଣ ଏତେ ଭଣ୍ଡେଇ ଆସିଛନ୍ତି ଯେ ଓଡ଼ିଶାବାସୀ ଆଖି ଖୋଲିଲେ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କର ବିକାଶର ଚିତ୍ର ହିଁ ଦେଖୁଛନ୍ତି। ଆପଣ କହିଲେ ଚିଟଫଣ୍ଡ ଜମାକାରୀ ମାନେ ଯୋଉ ପଇସା ହରେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର ଏତେ ଦରଦ। 300 କୋଟି ଟଙ୍କାର ଆପଣ କର୍ପସ ଫଣ୍ଡ କଲେ। କୁଆଡେ ଗଲା ଆଜ୍ଞା ସେ କର୍ପସ ଫଣ୍ଡ? କେତେ ଜମାକାରୀ ପଇସା ପାଇଲେ? ମିଛି ମିଛିକିଆ ଖଣ୍ଡେ ଅଧେ କାହାକୁ ଦେଇଦେଲେ, ତାପରେ କହିଲେ ଆପଣ କଣ ନା ଜମାକାରୀଙ୍କୁ ପଇସା ମିଳିବ, କର୍ପସ ଫଣ୍ଡ। ଇଏ ସବୁ ମିଛ ଆମେ ଜାଣିଛୁ। ଆପଣ ଆହୁରି ବି ମିଛ ଅତୀତରେ କହିଛନ୍ତି। ପକ୍କା ଘର ନାଁରେ, ପ୍ରଧାନମନ୍ତ୍ରୀ ଆବାସ ନାଁରେ 2 ଲକ୍ଷ ଘର କରିକି ଆଜି ଯାକେ ବି ଆପଣ 19 ଲକ୍ଷ, 20 ଲକ୍ଷ, 18 ଲକ୍ଷ, ମନ ଇଚ୍ଛା ଯୋଉ ସଂଖ୍ୟା ଆପଣଙ୍କର ଯୋଉ ଅଧିକାରୀଙ୍କୁ ଯେତେବେଳେ ମନକୁ ଆସିଲା, ସେ ସଂଖ୍ୟା କହିଦଉଛନ୍ତି। କୁନ୍ଦୁଲି ପୀଡ଼ିତା ବିଚାରୀ ଝିଅଟାର ଉପରେ ଦୁଷ୍କର୍ମ ହେଲା, ସେ କଥା ମଧ୍ୟ ଲୁଚେଇବା ପାଇଁ କି ଆପଣଙ୍କର ଦଳୀୟ ନେତାଠୁ ଆରମ୍ଭ କରିକି ଆପଣଙ୍କର ସରକାରୀ କର୍ମଚାରୀ ପର୍ଯ୍ୟନ୍ତ, ସରକାରୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାରର ମିଛ କହିଗଲେ। ଆଉ ସବୁଠୁ ବଡ କଥା ହେଲା, ଇଏ ସରକାର, ଆପଣଙ୍କର ସରକାର କେବଳ ହୋର୍ଡିଂସରେ, ବ୍ୟାନରରେ ଆଉ ଆପଣଙ୍କର ଯୋଉ ପ୍ରଚାର ସେନା ଲାଗିଛନ୍ତି, କେତେ କିଏ ମିଛ କହିପାରିବ, ଇଏ ଏସବୁରେ ଚାଲିଛି। ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଏଇଥିପାଇଁ କି କାହାକୁ ଉପକାର କରିପାରିବ ନାହିଁ, କାରଣ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା ପାଇଁ କି ଯୋଉ ମୌଳିକ ଭିତ୍ତିଭୂମି ଦରକାର, ଡାକ୍ତରଖାନା, ଡାକ୍ତର, ଔଷଧ, ଅସ୍ତ୍ରୋପଚାର, ଟେକ୍ନିସିଆନ, ପାରାମେଡିକାଲ ଷ୍ଟାଫ, ଇଏ ସବୁ ଆପଣଙ୍କ ପାଖରେ ନାହିଁ।